ସେ ବାବଦରେ ବି ରାଜ୍ୟ ସରକାରଙ୍କର ଯାହା କଠୋରରୁ କଠୋର ପଦକ୍ଷେପ ନେବା କଥା, ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଥିଲେ। ତୁରନ୍ତ ଏ ଘଟଣା ଘଟିବାର ପରେ ପରେ ସେ ଲୋକମାନଙ୍କୁ, ଯେଉଁ ଦୁଇ ଜଣ ପ୍ରମୁଖ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ତାଙ୍କୁ ନିଲମ୍ବନ କରିବା ଆଉ ଗିରଫ କରିବାର ପ୍ରକ୍ରିୟା ସରିଛି। ଆଗକୁ ଯେଉଁ କଥା ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ଯିଏ କେହି ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ସେଭଳିଆ ଏକ ପଦକ୍ଷେପ ସରକାର ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ମାନ୍ୟ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କିଛି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି ଆଜିର ଯାହା ଆଲୋଚନାର ନିଷ୍କର୍ଷ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ହେଲା ପରେ ଯେଉଁ ପଦକ୍ଷେପ ଦିଗକୁ ସରକାର ନେବାକୁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନୁସୃତ ହେବ। ଏବଂ ଏକଥା ସ୍ପଷ୍ଟ ଅଛି ଯେ ଯେଉଁ ଘଟଣା ଘଟିଛି, ସେ ଘଟଣା ଆଉ ଭବିଷ୍ୟତରେ କୌଣସି କ୍ଷେତ୍ରରେ ନ ଘଟୁ, କୌଣସି କଲେଜରେ ବା କୌଣସି ପିଲା, ଆମର ଛାତ୍ରୀ ଛାତ୍ରଛାତ୍ରୀ ସେଭଳିଆ କୌଣସି ଅଭାବନୀୟ ସ୍ଥିତିର ସାମ୍ନା ନ କରନ୍ତୁ, ଏଥିପାଇଁ ସରକାର ଦୃଢ଼ତାର ସହିତ ଯାହା ଯାହା ପଦକ୍ଷେପ ବି ନେବା କଥା ସେ ବାବଦରେ ନେବେ ବୋଲି ଏ ବାବଦରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ତାକୁ ଆଖି ଆଗରେ ରଖିକି ଯାହା ଦୃଢ଼ ପଦକ୍ଷେପ ନିଆଯିବା କଥା ସେ କଥା ବି ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆମେ ଯେମିତି ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ କଥା ଶୁଣୁଥିଲୁ ଏବଂ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, ତ କେତେବେଳେ ଏ ବୈଠକ ବସିଥିଲା, କେଉଁମାନେ ଉପସ୍ଥିତ ଥିଲେ ଏବଂ କେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପ୍ଲାନ୍ କରୁଛନ୍ତି ଦୁଷ୍ମନ୍ତ?
କି ଅଛି ତ
ଯେଉଁଭଳି ଭାବରେ ଆପଣ ଶୁଣିପାରୁଥିଲେ କି ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବଡ଼ କଥା କୁହାଯାଇଛି କି ଯେଉଁମାନେ ଦାୟୀ ରହିଛନ୍ତି ଅବହେଳାକାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ସେ ଯାହା କହିଛନ୍ତି କି ଘଟଣାକୁ ତଦନ୍ତର ଦିଗ ବଦଳାଯାଉଛି, ଯେଉଁଭଳି ଭାବରେ ଦାୟୀ ଏବଂ ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବ୍ୟାପକ କରାଯାଉଛି, କେବଳ ସେ ଦୁଇ ଜଣ ନୁହଁ, ଆଉ କେଉଁମାନେ ସମ୍ପୃକ୍ତ ସେ ବିଷୟରେ ରାଜସ୍ୱ ମନ୍ତ୍ରୀ କହିଲେ ଏବଂ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦଫା ପରିବର୍ତ୍ତନ ହେବ, ମାନେ ଯେଉଁଭଳି ଭାବରେ ମୃତ୍ୟୁ ହୋଇଗଲା ପରେ ଯେଉଁ ମୃତ୍ୟୁର ଯେଉଁ ଦଫା ଲାଗେ ସେଇ ଦଫା ଗୁଡ଼ିକ ଲାଗିବ ଏବଂ ପୀଡ଼ିତାଙ୍କ ପରିବାର ଦାବି ଅନୁସାରେ ତଦନ୍ତ ହେବ। ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ କହିଲେ କି ପୀଡ଼ିତାଙ୍କ ମା ଯେମିତି କହୁଥିଲେ, ଯେଉଁ ହିସାବରେ ବ୍ୟାପକ କରିବା ପାଇଁ ତଦନ୍ତର ଆମେ କହିବା ସ୍ପିୟରଟାକୁ ତାକୁ ବଡ଼ କରିବା ପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେମିତି ଆମେ ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ କଥା ଶୁଣୁଥିଲୁ ଏବଂ ସରକାର କେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ଲାନିଂ କରୁଛନ୍ତି, କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ?
ନିଶ୍ଚିତ ଭାବରେ ଆପଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆଇନ ମନ୍ତ୍ରୀ କହୁଥିଲେ ଯେ ଏଠି ଯାହା ବୈଠକରେ ନିଷ୍ପତ୍ତି ହେଲା, ଅର୍ଥାତ୍ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସ୍ତରୀୟ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଏବଂ ସେହି ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ଭବିଷ୍ୟତରେ କୌଣସି କ୍ୟାମ୍ପସରେ କିଭଳି ଭାବରେ ଏଭଳି ଅଭାବନୀୟ ବାଲେଶ୍ୱର ଏଫ୍ଏମ୍ ରେ ଯେଭଳି ଭାବରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲା, କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଯେଭଳି ଭାବରେ ଆତ୍ମହତ୍ୟା ଭଳି ଗୋଟେ ସଙ୍ଗୀନ ବା ଗୋଟେ ଚରମ ପଦକ୍ଷେପ ନେଲା, ସେ ଘଟଣା କିଭଳି ଭାବରେ ଆଉ କାହା ସହିତ ନ ଘଟିବ ସେଥିପାଇଁ ଏଠି ଆଲୋଚନା ହେଇଛି ଏବଂ ଆଜିର ଯେଉଁ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଛି ସେଇ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଆଜି ଯାହା ଯାହା ନିଷ୍ପତ୍ତି ହେଇଛି, ଅର୍ଥାତ୍ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଯେଉଁ ନେତୃବୃନ୍ଦମାନେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷସ୍ତରୀୟ ନେତା ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ସୂଚନା ରହିଛି କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ହୁଏତ ଆସନ୍ତାକାଲି ବଡ଼ ନିଷ୍ପତ୍ତି ଆସିପାରେ, କାରଣ ଆଜିର ନିଷ୍ପତ୍ତି ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁନର୍ବାର ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ବସିଥିଲା, ଅର୍ଥାତ୍ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯେଉଁମାନେ ବସିଥିଲେ, ଯେଉଁ ଆଲୋଚନା ନିଷ୍କର୍ଷ ବାହାରିଛି ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ପୁନର୍ବାର ଆଲୋଚନା ହେବ ଏବଂ ଆଲୋଚନା ପରେ ହିଁ ଏକ ବଡ଼ ନିଷ୍ପତ୍ତି ଆସିବ। ତେଣୁ ଆମେ କହିପାରିବା ଯେ ଆଜିର ଏଇ ମଧ୍ୟରାତ୍ରରେ ଯେଉଁ ବୈଠକ ବସିଥିଲା, ଅର୍ଥାତ୍ ବିଳମ୍ବିତ ରାତି ବର୍ତ୍ତମାନ ହେଲାଣି, ପାଖାପାଖି 11ଟା ବାଜିବା ପାଇଁ ଯାଉଛି, ତେଣୁ ଏହି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବୈଠକ।
ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆପଣ କହୁଥିଲେ ଏବଂ ସରକାରଙ୍କ ଯଦି ଆଭିମୁଖ୍ୟ କଥା କହିବା, ପ୍ରଥମ ଦିନଠାରୁ ହିଁ ଦୁଇ ଜଣଙ୍କୁ ନିଲମ୍ବିତ, ତାପରେ ସେମାନଙ୍କୁ ଆରେଷ୍ଟ କରାଯିବା କଥା ଏବଂ ତାପରେ ତିନି ଜଣିଆ କମିଟି ଗଠନ କରିବା, ସେମାନେ ବାଲେଶ୍ୱର ଯିବା। କିନ୍ତୁ କାଲି ରାତି ଯେଉଁ ଆମେ କହିବା କି ଦୁଃଖଦ ଖବର ଆସିଲା ଏମ୍ସରୁ କି ଛାତ୍ରୀ ଜଣଙ୍କ ଆଉ ନାହାନ୍ତି ବୋଲି, ତାପରେ ଯେଉଁଭଳି ଭାବରେ ବିରୋଧୀମାନେ କାଲି ଲୋକସେବା ଭବନ ବିଜେଡି ଘେରାଉ କରିବ, 17 ତାରିଖରେ କଂଗ୍ରେସ କହୁଛି ଓଡ଼ିଶା ବନ୍ଦ କଥା, ତା ପୂର୍ବରୁ ସରକାର ଏ ପ୍ରିକସନାରୀ ଷ୍ଟେପ୍ ନେବା ପାଇଁ ଏଇ ବୈଠକ କରିଥିଲେ କି? ସରକାର ତାଙ୍କ ଆଡ଼ୁ ରେଡି ହେଉଥିଲେ କି?
ଦେଖନ୍ତୁ ଅଭିଷେକ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଦୁଇ ଦୁଇଟି ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଛି ବିରୋଧୀ ଦଳ ପକ୍ଷରୁ, ଅର୍ଥାତ୍ ଆସନ୍ତାକାଲି ଲୋକସଭା ଭବନ ଘେରାଉ କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ତା ପରଦିନ ଅର୍ଥାତ୍ 17 ତାରିଖ ଦିନ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ୟାକୁ ଚେକମେଟ୍ ଦେବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବିରୋଧୀଙ୍କ ଯେଉଁ ଆକ୍ରମଣକୁ କିଭଳି ଭାବରେ ମୁକାବିଲା କରିବେ, ତେଣୁ କେଉଁଠି ନା କେଉଁଠି ଏ ଘଟଣାକ୍ରମ ପଛରେ କ'ଣ କ'ଣ ପଦକ୍ଷେପ ନିଆଯିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୈତିକ ଦଳର ଦୃଷ୍ଟିକୋଣରୁ ଅର୍ଥାତ୍ ଶାସକ ଦଳ ଭାବେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରକାର ଚେକମେଟ୍ ଦେବା ପାଇଁ ବିରୋଧୀଙ୍କୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବ। ଏବଂ ବଡ଼ କଥା ହେଉଛି ଏ ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବସିବା, ମନମୋହନ ସାମଲ ଉପସ୍ଥିତ ରହିବା, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଶୀର୍ଷସ୍ତରୀୟ ନେତା ରହିବା, ଅର୍ଥାତ୍ ସରକାର ଆଉ ସଂଗଠନର ବ୍ୟକ୍ତିବିଶେଷ ମାନେ ରହି ଏ ବୈଠକରେ ଗୋଟେ ନିଷ୍କର୍ଷ ବାହାରିବା, କୋଉଠି ନା କୋଉଠି ଦୁଇଟି ଦିଗ କଥା ହେଇପାରେ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି ଦୁଷ୍ମନ୍ତ, କି ସରକାର ଓ ସଂଗଠନକୁ କେମିତି କୋଅର୍ଡିନେସନ ରଖିକି ଏଇ ମ୍ୟାଟରକୁ କେମିତି ସଲ୍ଭ କରାଯିବ ତାକୁ ନେଇକି ଭାରତୀୟ ଜନତା ପାର୍ଟି ଅଙ୍କକଷା ଆରମ୍ଭ କରିଦେଇଛି।
ଏ ଘଟଣାକ୍ରମ
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ରାହୁଲଙ୍କ ଟାର୍ଗେଟ ପରେ ଧର୍ମେନ୍ଦ୍ରଙ୍କ କାଉଣ୍ଟର। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ, ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ଯୌନ ଶୋଷଣ ବିରୁଦ୍ଧରେ ସ୍ୱର ଉଠାଇଥିଲେ, ତେବେ ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ଧମକ ମିଳିଲା ବୋଲି ରାହୁଲ କହିଥିଲେ। ନିରୀହ ଝିଅକୁ ଆତ୍ମାହୁତି ପାଇଁ ବାଧ୍ୟ କରାଗଲା ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ। ଦେଶର ଝିଅକୁ ସୁରକ୍ଷା ଓ ନ୍ୟାୟ ଦରକାର ବୋଲି ରାହୁଲ କହିଛନ୍ତି। ଏବଂ ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ରାହୁଲ ଗାନ୍ଧୀ ଏହାକୁ ନେଇ ଶସ୍ତା ରାଜନୀତି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଲେ। ଯେତେବେଳେ ସାରା ଦେଶ ପୀଡ଼ିତାଙ୍କ ପରିବାର ସହ ଛିଡ଼ା ହୋଇଛି, ସେତେବେଳେ ରାହୁଲ ଓ କଂଗ୍ରେସ ରାଜନୈତିକ ରୁଟି ସେକୁଛନ୍ତି ଏବଂ ଓଡ଼ିଶା ସରକାର ପୀଡ଼ିତାଙ୍କ ପରିବାର ସହ ଅଛନ୍ତି। ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ କ୍ଷମା ମାଗିବା ଜରୁରୀ ବୋଲି ଧର୍ମେନ୍ଦ୍ର କହିଛନ୍ତି।